ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ପ୍ରାର୍ଥନା ପ୍ରଭାତ, ଆପଣମାନଙ୍କର ପ୍ରଭାତକୁ ସାତ୍ୱିକ କରିବା ପାଇଁ, ସୁନ୍ଦର କରିବା ପାଇଁ, ବିବିଧ ଆଧ୍ୟାତ୍ମ ଭାବରେ ସମୃଦ୍ଧ କରିବା ପାଇଁ ଆମେ ଦୁଇ ନନା ସକାଳୁ ସକାଳୁ ପହଞ୍ଚୁ ଆପଣଙ୍କ ପାଖରେ। ଏ ପାବନ ଆସରକୁ ମୁଁ ଶରଣ ନନା ଆଉ ମୋ ସାଙ୍ଗରେ ମୋ ଚରଣ ନନା, ଦୁଇ ନନା ଆପଣମାନଙ୍କୁ ସ୍ୱାଗତ କରୁଛୁ। ପ୍ରତି ଅଧ୍ୟାୟରେ ଆମେ ଆଦୌ ଏକା ଆସୁନା ଆଜ୍ଞା, ଆମ ସହିତ ନେଇ ଆସୁ ଓଡ଼ିଶାର ଅନେକ ପ୍ରଥିତ ଯଶା ପ୍ରତିଭାଙ୍କୁ। ଆଜି ସେମିତି ଆମ ଗହଣରେ ଅନେକ ପ୍ରତିଭା।
ସଙ୍ଗୀତରେ ଅଛନ୍ତି ନନା ବିଶିଷ୍ଟ କଣ୍ଠଶିଳ୍ପୀ, ବରିଷ୍ଠ କଣ୍ଠଶିଳ୍ପୀ କରୁଣାକର ବାବୁ ଆଉ ଅନ୍ତରା ଚକ୍ରବର୍ତ୍ତୀ।
ଆଉ ଆଜି ଦିନର ମାହାତ୍ମ୍ୟ, ତିଥିର ମାହାତ୍ମ୍ୟ କହିବାକୁ ଅଛନ୍ତି ବିଶିଷ୍ଟ ଜ୍ୟୋତିର୍ବିଦ ଡକ୍ଟର ନିରଞ୍ଜନ ମହାପାତ୍ର।
ହଁ, ବାহ, ବଢ଼ିଆ।
ଆଉ ଆପଣମାନଙ୍କ ଜୀବନକୁ ବିବିଧ ସଂସ୍କାରରେ ସମୃଦ୍ଧ କରିବା ପାଇଁ ଅଛନ୍ତି ସଂସ୍କାରୀ ଗୁରୁଜୀ ପଣ୍ଡିତ ବୀରେନ୍ଦ୍ର ପଣ୍ଡା।
ଏପଟରେ ନନା ଅଛନ୍ତି ପ୍ରତିଥର ପରି ପରମାନନ୍ଦ ସାହୁ ଆଉ ବିଭୁ ପ୍ରସାଦ ନନ୍ଦ।
ନନା, ଆଉ ଡେରି କରିବା ନାହିଁ, ଆମେ ଦି ନନା ବସିଛେ, ଲୋକ ଆମଠୁ ଚକୁଳିଆ ପଣ୍ଡା ଗୀତ ଆଶା କରିବେ।
ଆଚ୍ଛା, ଯିବା ଯିବା ଯିବା।
ଯିବା ଯିବା, ଚାଲ ଚାଲ।
ଆ ବୋଇଲା ଆଜି ରବିବାର, ପୁଣି ଜାନୁଆରୀ ମାସ,
ଚାହୁଁ ଚାହୁଁ ନୂଆ ବର୍ଷ 14 ଦିନ ଶେଷ।
ଆଜି ତ ଅଷ୍ଟମୀ ମାଘ ମାସ କୃଷ୍ଣ ପକ୍ଷ,
ମହାପ୍ରଭୁ ସଂସାରକୁ ବାହୁ ତଳେ ରଖ, ପ୍ରଭୁ ବାହୁ ତଳେ ରଖ। ଆଜ୍ଞା, ଆଜି ହେଉଛି ଜାନୁଆରୀ ମାସ 15 ତାରିଖ, ମାଘ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି। ଆଜିର ତିଥିର କ'ଣ ବିଶେଷତ୍ୱ, କ'ଣ ସ୍ୱତନ୍ତ୍ରତା, ଏକଥା ତ ପରେ ଜାଣିବା, ଗହଣରେ କଣ୍ଠଶିଳ୍ପୀ
କିନ୍ତୁ ଏବେ କରୁଣା ବାବୁଙ୍କ ଠାରୁ
ଆରମ୍ଭ ହଉ ଗୀତଟେ।
ଆଖି ତୋର କାଳିଆରେ ଏମିତି କାଖି, ଏମିତି କାଖି, ଏମିତି କାଖି, ଆଖି ତୋର କାଳିଆରେ ଏମିତି କାଖି, ଏମିତି କାଖି, ଏମିତି କାଖି। ସେ ଚକା ଆଖିକୁ ଦେଖି ଯାଇଛି ମୁଁ ଅଟକି, ସେ ଚକା ଆଖିକୁ ଦେଖି ଯାଇଛି ମୁଁ ଅଟକି। ଲାଗେ ଆଜି ମୋ ଜୀବନ ଖାଲି ତୋ ପାଇଁକି, ଆଖି ତୋର କାଳିଆରେ ଏମିତି କାଖି, ଏମିତି କାଖି, ଏମିତି କାଖି। ତୋ ଚକା ଆଖିରେ ହାୟ ଏମିତି କିମିଆ, ସେ ଆଖି ଦର୍ଶନ ପାଇଁ ଝୁରୁଛି ଦୁନିଆ। ତୋ ଚକା ଆଖିରେ ହାୟ ଏମିତି କିମିଆ, ସେ ଆଖି ଦର୍ଶନ ପାଇଁ ଝୁରୁଛି ଦୁନିଆ। ହୃଦୟ ତୁଳସୀ ବନ ଯାଏ ପରା ମହକି, ହୃଦୟ ତୁଳସୀ ବନ ଯାଏ ପରା ମହକି। ତୋ ଭାବରେ ବାନ୍ଧି ହେଲି ସବୁ ମୁଁ ଭୁଲିକି, ଆଖି ତୋର କାଳିଆରେ ଏମିତି କାଖି, ଏମିତି କାଖି, ଏମିତି କାଖି। ଜୀବନ ଧନ୍ୟରେ ମୋର ପାଇ ତୋ ଦର୍ଶନ, ମାଟିର ପିଣ୍ଡରେ ମୋର ତୁହି ତ ପରାଣ। ଜୀବନ ଧନ୍ୟରେ ମୋର ପାଇ ତୋ ଦର୍ଶନ, ମାଟିର ପିଣ୍ଡରେ ମୋର ତୁହି ତ ପରାଣ।
ତୋ ପରି ଠାକୁର ପାଖେ ହବ କିଏ ସରିକି, ତୋ ପରି ଠାକୁର ପାଖେ ହବ କିଏ ସରିକି। ମୋ କଳ୍ପନା ମୋ ଭାବନା ସବୁ ତୋ ପାଇକି, ଆଖି ତୋର କାଳିଆରେ ଏମିତି ଆଖି, ଏମିତି ଆଖି, ଏମିତି ଆଖି, ଏମିତି ଆଖି, ଏମିତି ଆଖି।
ଆହା, କି ମିଠା ସ୍ୱର!
ଆଜ୍ଞା, ଶୁଣିଲେ ଏ ଭାବପୂର୍ଣ୍ଣ ଭଜନ। ଏକବିଂଶ ଶତାବ୍ଦୀରେ ଦାମ୍ପତ୍ୟରେ ଖୁସିର ଅଭାବ, ସୁଖର ଅଭାବ। ସ୍ତ୍ରୀ ମୁହଁ ଉତ୍ତରକୁ, ସ୍ୱାମୀ ମୁହଁ ଦକ୍ଷିଣକୁ।
ହଁ, ଆଳୁ ନାହିଁ, ପିଆଜ ନାହିଁ, ଆଣିବାକୁ ଯା। ଯଦି ଆଳୁ କିଲେ ଆଣିକିରି ଆଇଲି, ତା ଦେହରୁ 5 ପଚରା ବାହାରିଲା, ଫେରେଇବାକୁ ଯା। ଯଦି ଫେରେଇକି ଆଗକୁ ଆଇଲି, ଯାଇଥିଲୁ କଦଳୀ କାହିଁ ଆଇଲୁନୁ?
ଆଜ୍ଞା, ଖାଲି ନନା ଜୀବନରେ ନୁହଁ, ଆମ ସମସ୍ତଙ୍କ ଜୀବନରେ କୋଉଠି ନା କୋଉଠି ଦାମ୍ପତ୍ୟ ଜୀବନରେ ସୁଖ, ଶାନ୍ତି, ପ୍ରେମ ଏସବୁର ଅଭାବ ଦେଖାଦେଇଛି। ତେବେ ପ୍ରକୃତ ଦମ୍ପତି କିଏ? ଆଦର୍ଶ ଦାମ୍ପତ୍ୟ କାହାକୁ କୁହନ୍ତି? ଆଜି ଏକଥା ଜାଣିବା ସଂସ୍କାରରେ, କହିବେ ସଂସ୍କାରୀ ଗୁରୁଜୀ।
ଆଦର୍ଶ ଶବ୍ଦକୁ ଯେତେବେଳେ ଆମେ ପ୍ରୟୋଗ କରୁଛୁ, ଯାହା ଅନ୍ୟମାନଙ୍କର ଅନୁକରଣୀୟ, ସ୍ମରଣୀୟ ଓ ଗ୍ରହଣୀୟ ହୁଏ, ତାକୁ ତ ଆଦର୍ଶ କହିବୁ ନା। ଦମ୍ପତି କହିଲେ ଜାୟା ଓ ପତି ଦୁଇ ଜଣଙ୍କୁ ମିଶିଲେ ତ ଆମେ ଦମ୍ପତି ବୋଲି କହୁନା। ଏ ସଂସାରକୁ ଯଦି ସୁନ୍ଦର, ସରସ, ସାଫଲ୍ୟମଣ୍ଡିତ କରିବାର ଅଛି, ତାହେଲେ ଜଗତକୁ କେବଳ ଜଣେ ଉତ୍ତମ ଦମ୍ପତି ଦରକାର। ଏ ଉତ୍ତମ ଦମ୍ପତି ଯେତେବେଳେ ଆସିଯିବେ ନା, ସେମାନେ ସମାଜକୁ ଯେଉଁ ଦିବ୍ୟ ସନ୍ତାନ ଗୁଡ଼ିକ ଦେବେ, ସେମାନେ ପରବର୍ତ୍ତୀ ବଂଶଧରମାନଙ୍କୁ ଏପରି ନିର୍ମାଣ କରିବେ ଯେ ଜଗତରେ ଆପଣ ଆଉ ନିରାଶବାଦ ଦେଖିବେନି। ବର୍ତ୍ତମାନ ଯୁଆଡ଼େ ଚାହିଁବେ ଖାଲି ନିରାଶବାଦ। ସେ କହୁଛନ୍ତି ବର୍ତ୍ତମାନ ସମାଜ ଖରାପ ହେଇଗଲା, କିଏ କହୁଛନ୍ତି ବୃଦ୍ଧ ଖରାପ ହେଇଗଲା, କିଏ କହୁଛି ବ୍ୟବସାୟୀ ଖରାପ ହେଇଗଲା, କିଏ କହୁଛି ଶିକ୍ଷକ ଖରାପ ହେଇଗଲା। ଏସବୁକୁ ତିଆରି କରୁଛି କହୁଛି। ଏ ତିଆରି କରିବାର ତ ମୂଳ କାରଖାନା ଦମ୍ପତି ନା। ଦମ୍ପତି ଶବ୍ଦର ଅର୍ଥକୁ ଆପଣ ବୁଝନ୍ତୁ, ଜାୟା ଓ ପତି ନା। ଜାୟା ମାନେ ଜାୟତେ, ଯିଏ ପୁଣି ସୃଷ୍ଟି କରାଏ, ସମାଜକୁ ଯିଏ ନୂଆ ନୂଆ ସୃଷ୍ଟି ଦିଏ ଜାୟତେ। ପତି ମାନେ ପାଳନ କରେ ଯିଏ। ଜଣେ ଦେବେ ଆଉ ଜଣେ ପାଳନ କରିବେ, ଦୁଇ ଜଣ ଦୁଇ ଜଣଙ୍କ ଭିତରେ ଅଧିକାର କେଉଁଠୁ ଆସିବ? ଆମେ ବର୍ତ୍ତମାନ ବହୁତ ଲୋକ କର୍ତ୍ତବ୍ୟ କମ୍ କରି ଅଧିକାର ଚାହୁଁଛୁ। ମୁଁ ସ୍ୱାମୀ, ମୋତେ ତମେ ପ୍ରଣାମ କରିବ, ମୋତେ ତ ମୋ ଯାହା କହିବି 100ରୁ 100 ମାନିବ। ସ୍ତ୍ରୀଟିଏ କହୁଛି ସବୁକିଛି ଛାଡ଼ିକି ମୁଁ ଘରକୁ ଆସିକି ପହଞ୍ଚିଲି, ତମେ ଯଦି ମୋ କଥା ନ ବୁଝିବ, ମୋ କଥା ବୁଝିବ କିଏ? ଏଇ ଯେଉଁ ବୁଝାମଣାର ଅଭାବ। ଆପଣ ଜାଣିଥିବେ ବିବାହ ସଂସ୍କାରରେ ଗୋଟେ ଖଇ ପୋଡ଼ାଯାଏ। ଖଇପୋଡ଼ା ମାନେ କ'ଣ କି? ଧାନକୁ ପୋଡ଼ିଦେଲେ ଖଇ ହୁଏ। ଯେଉଁ ଧାନକୁ ପୋଡ଼ିଦେଲେ ଖଇ ହୁଏ, ସେ ଧାନର ଆଉ ଗଜା ହୁଏ ନା। ଅର୍ଥ କନ୍ୟା କହେ, ଆଜି ଏ ଖଇ ପୋଡ଼ିଲା ପରେ ମୁଁ ସଂକଳ୍ପ କରୁଛି ମୋର କନ୍ୟା ଜୀବନକୁ ସ୍ମରଣ କରି ବଧୂ ଜୀବନକୁ ନଷ୍ଟ କରିବି ନାହିଁ। ମୋର କନ୍ୟା ଜୀବନ ସମାପ୍ତ ହେଲା, ଖଇ ଭଳି ଏକ କୋମଳ ଜୀବନ ନେଇ ବାହାରିଲି। ଯେତେବେଳେ ଖଇ ଭଳି ଏକ କୋମଳ, ମନୋହର ଏବଂ ସୁନ୍ଦର ଜୀବନଟେ ଯାପନ ନେଇ ଆସିବ, ସେତେବେଳେ ବଧୂ କହିବ, ଏ ପରିବାରକୁ ମୁଁ ନୂତନ ଭାବରେ ନିର୍ମାଣ କରିବି। ଏ ତ ନିର୍ମାଣ ହେଇକି ଥିଲା। ଅର୍ଥ ଯେଉଁମାନେ ମୋ ସ୍ୱାମୀକୁ ବା ମୋ ପରିବାରକୁ ନିର୍ମାଣ କରିଥିଲେ, ସେମାନଙ୍କୁ ଜୀବନଯାକ କେବେ ସେବାରୁ ବଞ୍ଚିତ କରିବି ନାହିଁ। ଓ ଆମେ ଦୁଇ ଜଣ ସଂକଳ୍ପ ନେଉଛୁ, ଆମେ ଯାହାକୁ ଆଣିବୁ ତାକୁ ସଂସ୍କାରୀ କରେଇବୁ, ତାକୁ ସ୍ୱାବଲମ୍ବୀ କରେଇବୁ, ତାକୁ ସୁସଂସ୍କୃତ କରେଇବୁ ଏବଂ କୌଣସି ଦୁରାଚାରରୁ ଦୂରିତ କରି ତାକୁ ଜଣେ ସଦାଚାରୀ କରେଇବୁ। ଶରୀର ପାଇଁ ଆକର୍ଷିତ ନ ହୋଇ ମନ ପ୍ରତି, ବିଚାର ପ୍ରତି, ଆତ୍ମା ପ୍ରତି, ସଂସ୍କାର ପ୍ରତି ଆକର୍ଷଣ ହେଲେ ନିଜର ସମସ୍ତ କୁସଂସ୍କାର ଦୂରେଇ ଯାଆନ୍ତା, ପରିବାରର ସଂସ୍କାରକୁ ଆଗକୁ ନିଅନ୍ତେ ଏବଂ ସେମାନଙ୍କଠାରୁ ଯେଉଁ ସନ୍ତାନ ନିର୍ମାଣ ହୁଅନ୍ତେ ନା, ସେଗୁଡ଼ିକ ସେଇ ଯେଉଁ ସନ୍ତାନମାନେ ଆଗକୁ ଆଗକୁ ସୃଷ୍ଟିକୁ ଏତେ ସୁନ୍ଦର ସୁନ୍ଦର ଚରିତ୍ରର ମଣିଷମାନେ ଦିଅନ୍ତେ, ଯାହାକୁ ଦେଖି ଏ ସୃଷ୍ଟିକର୍ତ୍ତା ପରମାତ୍ମା ଆନନ୍ଦିତ ହୁଅନ୍ତେ। ମୁଁ ଯେଉଁ ପାଇଁ ଏ ସୃଷ୍ଟି କରିଥିଲି, ଏ ସୃଷ୍ଟିକୁ ସଫଳ କରିବା ପାଇଁ ଆଦର୍ଶ ଦମ୍ପତିମାନେ ଆସିଛନ୍ତି। ପତି ପତ୍ନୀ ଜୀବନକୁ କେବେ ଆପଣ ଅଧିକାରରେ ନିଅନ୍ତୁ ନାହିଁ, କେବଳ କର୍ତ୍ତବ୍ୟ ଭୂମିକାରେ ନିଅନ୍ତୁ। ଆମକୁ ଶାଶୁର ଶ୍ୱଶୁର ପ୍ରତି କର୍ତ୍ତବ୍ୟ କରିବାର ଅଛି, ଆମକୁ ପୁତ୍ର କନ୍ୟାମାନଙ୍କୁ ନିର୍ମାଣ କରିବାର ଅଛି। ମୋତେ ଯିଏ ଆଣିଛି ତାଙ୍କୁ ସେବାରୁ ବଞ୍ଚିତ କରିବିନି, ମୁଁ ଯାହାକୁ ଆଣିଛି ତାଙ୍କୁ କେବେ କୁସଂସ୍କାରୀ କରିବିନି ନା।
ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ଝଗଡ଼ା ମଗଡ଼ା କାହିଁ ସେ ବିଷୟରେ କିଛି କହିଲେନି।
ଆଜ୍ଞା, ଝଗଡ଼ା ଶବ୍ଦର ଅର୍ଥ ହେଉଛି ମୁଁ ଯାହା କହୁଛି ଠିକ୍ କହୁଛି, ତମେ ଭୁଲ କହୁଛ। ସିଏ କହୁଛି ତୁମେ ଯାହା କହୁଛ, ତୁମେ ଯାହା କହୁଛ କେବଳ ଭୁଲ କହୁଛ, ମୁଁ କେବଳ ଠିକ୍ କହୁଛି। ଏଇ ଯେଉଁ ମୁଁ ଠିକ୍ କହୁଛି ତମେ ଭୁଲ କହୁଛ ନା, କିନ୍ତୁ ବୁଝିବା ଦରକାର ଯିଏ ଅନ୍ୟକୁ କହେ ତୁମେ ଭୁଲ କହୁଛ, ସେ ହିଁ ପ୍ରଥମେ ଭୁଲ କରେ। କାରଣ ତମେ ଯଦି ବୁଝିଛ ଅନ୍ୟକୁ ବୁଝାଇ ଦିଅ, ତମେ ଯଦି ଜାଣିଛ ଅନ୍ୟକୁ ଜଣାଇ ଦିଅ। ଅନ୍ୟକୁ ନ ଜଣେଇ ମୁଁ ସବୁ ଜାଣିଛି କହିବା ଲୋକ ଅହଙ୍କାରୀ ହୁଏ ସିନା, ପରିବାରରେ ଅଶାନ୍ତି ସୃଷ୍ଟି।
ଏତେବେଳେ କଥାଟା ଧରା ପଡ଼ିଲା।
ଆଜ୍ଞା, ଆଶା କରୁଛୁ ସେଇ ମା ମାନଙ୍କର ଏ କଥା ନିଶ୍ଚୟ କାମରେ ଲାଗିବ, ଯେଉଁମାନେ ନୀତି ସ୍ୱାମୀକି କୁହନ୍ତି କେତେ ଆଡ଼ୁ ପ୍ରସ୍ତାବ ଆସିଥିଲା, ତମକୁ ବାହା ହେଇ ମୋ ଜୀବନ ନଷ୍ଟ ହେଇଗଲା, ଏ ପିଲା ଦିଟାଙ୍କ ପାଇଁ ଏ ଘରେ ପଡି ରହିଛି, ନହେଲେ ଛାଡିକି ପଳାନ୍ତେ, ଆଉ ସେଇ ଭାଇମାନଙ୍କ ପାଇଁ ଏ କଥା କାମରେ ଲାଗିବ, ଯୋଉ ଭାଇମାନେ କହନ୍ତି ମୁଁ ସ୍ୱାମୀ, ମୁଁ ଯାହା କହୁଛି ସେଇ କଥା ମାନ।
ଖାଲି କୋଉ ଦିନ ଯାଇସାରନ୍ତି।
ଏସବୁ ଭୁଲିବା। ସବୁ ଘରେ ଦାମ୍ପତ୍ୟ ସୁଖମୟ ହଉ, ଦାମ୍ପତ୍ୟ ଆନନ୍ଦମୟ ହଉ, ଦାମ୍ପତ୍ୟ ଏକ ପୁଷ୍ପଯୁକ୍ତ ଭବିଷ୍ୟତକୁ କାମନା କରୁ, ବାଟ ଦେଖେଇ ଦଉ। ଏଇ ପ୍ରାର୍ଥନା ସହିତ ଏବେ ସମୟ ହେଇଛି ଆଉ ଗୋଟେ ଭାବପୂର୍ଣ୍ଣ ଭଜନ ଶୁଣିବା, ତାପରେ ତିଥିର ମାହାତ୍ମ୍ୟ କ'ଣ ଜାଣିବା।
ନନା, ଆଜିକାଲି ବେଶୀ ନୂଆ ନୂଆ କରି ନାଁ କରିଥିବା ଅନ୍ତରା ଚକ୍ରବର୍ତ୍ତୀ।
ଓ ହଁ, କୁନି ଝିଅ ବଢିଆ କରି ଗାଇଦିଅ।
ଭଜନ ଭଜନଟା ଗାଇଦବ, ଭାରି ସୁନ୍ଦର ଲାଗିବ। ଆଧୁନିକଟା ଗାଇଦବ, ସୁନ୍ଦର ଲାଗିବ, ଆଉ ବଢିଆ ନାଚେ ବି ସେ।
ଏଇଠି ନଚେ କଣ?
ଭଜନ ଗୋଟିଏ ହେଇଯାଉ ଆମର ଭଜନ।
ଗୁହାରି କରୁଛି ବାବା, ଘରକୁ ମୁଁ ଆସିବ, ଘରକୁ ମୁଁ ଆସିବ। ଗୁହାରି କରୁଛି ବାବା, ଘରକୁ ମୁଁ ଆସିବ, ଗୁହାରି କରୁଛି ବାବା, ଘରକୁ ମୁଁ ଆସିବ। ବାଢ଼ି ଦେବି ଶାଗ ଭାତ ଯାହା ଥିବ ଖାଇବ, ବାଢ଼ି ଦେବି ଶାଗ ଭାତ ଯାହା ଥିବ ଖାଇବ। ତୁମ ପଦ ପରଶରେ ଘର ମୋର ହସିବ, ତୁମ ପଦ ପରଶରେ ଘର ମୋର ହସିବ, ଘର ମୋର ହସିବ। ଗୁହାରି କରୁଛି ବାବା, ଘରକୁ ମୁଁ ଆସିବ, ଗୁହାରି କରୁଛି ବାବା, ଘରକୁ ମୁଁ ଆସିବ, ଘରକୁ ମୁଁ ଆସିବ। ଦିନ ବିତେ ଖଟି ଖଟି ଜଞ୍ଜାଳ ଭିତରେ, ଅଭାବ ଚିନ୍ତାରେ ରାତି ବିତେ ଉଜାଗରେ। ହୋ ଦିନ ବିତେ ଖଟି ଖଟି ଜଞ୍ଜାଳ ଭିତରେ, ଅଭାବ ଚିନ୍ତାରେ ରାତି ବିତେ ଉଜାଗରେ। ମାଗୁ ନାହିଁ ଧନ ମାନ, ତୁମେ ସାଥୀ ସାଜିବ, ମାଗୁ ନାହିଁ ଧନ ମାନ, ତୁମେ ସାଥୀ ସାଜିବ। ବାବା ତୁମେ ପର କଲେ କିଏ ହାତ ଧରିବ, ବାବା ତୁମେ ପର କଲେ କିଏ ହାତ ଧରିବ, କିଏ ହାତ ଧରିବ। ଗୁହାରି କରୁଛି ବାବା, ଘରକୁ ମୁଁ ଆସିବ, ଘରକୁ ମୁଁ ଆସିବ। ଭକ୍ତି ଆଉ ଭାବ ଛଡ଼ା କିଛି ନାହିଁ ମୋର, ଭାବ ବୁଝି ଆସିବ ହେ ଭାବର ଠାକୁର। ଓ ଭକ୍ତି ଆଉ ଭାବ ଛଡ଼ା କିଛି ନାହିଁ ମୋର, ଭାବ ବୁଝି ଆସିବ ହେ ଭାବର ଠାକୁର। ନ ଆସିଲେ ପଥ ଚାହିଁ ଆଖି ଲୁହ ଝରିବ, ନ ଆସିଲେ ପଥ ଚାହିଁ ଆଖି ଲୁହ ଝରିବ। ହାତ ଟେକି ଦେଲେ ବାବା ଦୁଃଖ ମୋର ସରିବ, ହାତ ଟେକି ଦେଲେ ବାବା ଦୁଃଖ ମୋର ସରିବ, ଦୁଃଖ ମୋର ସରିବ। ଗୁହାରି କରୁଛି ବାବା, ଘରକୁ ମୁଁ ଆସିବ, ଗୁହାରି କରୁଛି ବାବା, ଘରକୁ ମୁଁ ଆସିବ, ଗୁହାରି କରୁଛି ବାବା, ଘରକୁ ମୁଁ ଆସିବ।
ବଢିଆ ଲାଗିଲା ଭଜନ, ବଢିଆ ଲାଗିଲା। ଗୁହାରି
ଶୁଣୁଥିଲେ ଅନ୍ତରାଙ୍କଠୁ ଭାବର ଗୀତ। ଏବେ ଅସଲ କଥା ହେଉଛି ଆଜି ଦିନର ମାହାତ୍ମ୍ୟ କ'ଣ? ଆମ ଦର୍ଶକମାନେ ଚାହିଁ ବସିଥିବେ କାହାର ରାଶିଫଳ କ'ଣ, କାହା ପାଇଁ ଶୁଭ କ'ଣ, ଅଶୁଭ କ'ଣ। ଆଜି ମାଘ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି, ଜାନୁଆରୀ 15 ତାରିଖ। ଦୟାକରି ପଣ୍ଡିତ ଆପଣ ଶୁଣେଇବେ ଆଜି ଦିନର ମାହାତ୍ମ୍ୟ କ'ଣ।
ଆଜି ହେଉଛି ଇଂରାଜୀ 2023 ମସିହା ଜାନୁଆରୀ ମାସ 15 ତାରିଖ, ମାଘ ମାସ ମକର 2 ଦିନ। ଆଜି ହେଉଛି ମାଘ ମାସ କୃଷ୍ଣ ପକ୍ଷ, ଆଜି ହେଉଛି ଅଷ୍ଟମୀ ତିଥି, ଚିତ୍ରା ନକ୍ଷତ୍ର, ତୁଳା ରାଶିରେ ଅଛନ୍ତି ଚନ୍ଦ୍ରମା ଏବଂ ଆଜି ହେଉଛି ଅଷ୍ଟମୀ ତିଥି। ଚାରୋଟି ମାସକୁ ଆମେ ସାଧାରଣତଃ ପ୍ରାଧାନ୍ୟ ଦେଇଛୁ। ଆକାମା ବଇ, ଆରେ ମାନେ ଆଷାଢ଼, କାରେ ମାନେ କାର୍ତ୍ତିକ, ମାରେ ମାଘ ଏବଂ ବରେ ବୈଶାଖ। ଆଜି ହେଉଛି ମାଘ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି। ଜାଣିଥିବେ ଅଷ୍ଟମୀ ତିଥିଟି ହେଉଛି ଭଗବାନ କୃଷ୍ଣ ଜନ୍ମଗ୍ରହଣ କରିଥିଲେ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ। କିନ୍ତୁ ଅଷ୍ଟମୀ ତିଥିର ପ୍ରାଧାନ୍ୟ ହେଉଛି ଯାହା ଆରମ୍ଭ କରନ୍ତି ବିଳମ୍ବ ହେଲେ ମଧ୍ୟ କାର୍ଯ୍ୟଟି ସିଦ୍ଧି ହେଇଥାଏ। ଆଜିର ସିଦ୍ଧିର ତିଥି ଏବଂ ସ୍ୱାତି ନକ୍ଷତ୍ର, ତୁଳାଚନ୍ଦ୍ର। ତୁଳାଚନ୍ଦ୍ରଟି କାହାର ଘାତଚନ୍ଦ୍ର ନାହିଁ। ଯଦି ରାଶିମାନଙ୍କର ରାଶିଫଳକୁ ଦେଖିବା, ମେଷ ଏବଂ ବୃଷ, ମିଥୁନ ଏମାନଙ୍କ ପାଇଁ ଆଜିର ଦିନ ବହୁତ ଶୁଭପ୍ରଦ ଦିନ। ଆଶା କରୁଥିବା ଦିଗରୁ ସଫଳତା ମିଳିବ। ମନରେ ଯେଉଁ ସଂକଳ୍ପ କରିଛନ୍ତି ତାହା ମଧ୍ୟ ପରିପୂର୍ଣ୍ଣ ହେବ। ସନ୍ତାନ ସନ୍ତତିମାନେ ଆଜ୍ଞାଧୀନ ହେବେ ଏବଂ ପ୍ରତ୍ୟେକଟି ଦିଗରେ ଶୁଭ ଫଳ ମିଳୁଥିବାରୁ ମନ ଆନନ୍ଦିତ ରହିବ। ଯଦି କର୍କଟ, ସିଂହ, କନ୍ୟା ରାଶି କଥା ଆଲୋଚନା କରିବା, କର୍କଟ ରାଶିର ବ୍ୟକ୍ତିମାନେ ଆଜି ଟିକେ ଜଗି ରଖି ଚଳିବା ଭଲ ହେବ। କିନ୍ତୁ ସିଂହ, କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଯଦି ବିଦ୍ୟାର୍ଥୀ ଥିବେ ବିଦ୍ୟାରେ ସଫଳତା ଲାଭ କରିବେ। ବ୍ୟବସାୟୀମାନେ ଯଦି ବ୍ୟବସାୟ କରୁଥିବେ ବ୍ୟବସାୟରେ ଆୟ ବୃଦ୍ଧି ଘଟିବ। ନୂତନ ଗୃହ, ଜମି ଜମା ଏବଂ ଯାନବାହନ କରିବା କିଣିବାର ବହୁତ ସମ୍ଭାବନା ରହିଛି। ଏବଂ ଯଦି ଆମେ ଆସିବା ତୁଳା, ବିଛା, ଧନୁ ଏ ରାଶିମାନଙ୍କ ପାଇଁ ଶୁଭପ୍ରଦ ରହିଛି। କିନ୍ତୁ ବିଛା ରାଶିର ବ୍ୟକ୍ତିମାନେ ଟିକେ ଜଗି ରଖି ଚଳିବା ଭଲ ହେବ। ପ୍ରତ୍ୟେକଟି ଦିଗରେ ପ୍ରତ୍ୟେକଟି କାର୍ଯ୍ୟରେ ବାଧା ବିଘ୍ନ ଦେଇ ଗତି କରିବେ। ଯଦି ମକର, କୁମ୍ଭ ଆଉ ମୀନ ରାଶିର କଥା ଆଲୋଚନା କରିବା, ମକର ରାଶି ପାଇଁ ଆଜିର ଦିନଟି ବହୁତ ଭଲ ରହିବ। କୁମ୍ଭ, ମୀନ ରାଶିମାନେ ମଧ୍ୟ ମନେ ଯେଉଁ କଳ୍ପନା କରିଛନ୍ତି, ମନରେ ଯେଉଁ ଅଭିଳାଷ ଅଛି ତାହା ପରିପୂର୍ଣ୍ଣ ହେବ। ବ୍ୟବସାୟରେ ଯେଉଁମାନେ ବ୍ୟବସାୟ କରୁଛନ୍ତି, କଳା, ସାହିତ୍ୟ, ସଙ୍ଗୀତ, ରାଜନୀତି କ୍ଷେତ୍ରରେ ଥିଲେ ଆଜି ସେମାନେ ପ୍ରଶଂସନୀୟ ହେବେ। ମହିଳାମାନଙ୍କର କାର୍ଯ୍ୟ ଆଦରଣୀୟ ହେବ। ଏତିକି କହିବି, ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ପ୍ରତ୍ୟେକ ବ୍ୟକ୍ତିର, ପ୍ରତ୍ୟେକ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଯେହେତୁ ରବିବାର ଅଛି, ସୂର୍ଯ୍ୟଙ୍କର ଉପାସନା କରନ୍ତୁ। 3ଟି ଲାଲ ମନ୍ଦାର ଫୁଲ ଗୁଡ଼ ପାଣିରେ ତମ୍ବା ପାତ୍ରରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ ଏବଂ ଓମ୍ ସୂର୍ଯ୍ୟ ନାରାୟଣାୟ ନମଃ ଏହି ମନ୍ତ୍ରକୁ ଜପ କରି 3ଟି ମନ୍ଦାର ଫୁଲ ସୂର୍ଯ୍ୟନାରାୟଣଙ୍କୁ ଚଢ଼ାନ୍ତୁ। ଦେଖିବେ ଆଜିର ଦିନ ନିଶ୍ଚିତ ସୁଖପ୍ରଦ ହେବ, ପ୍ରତ୍ୟେକଟି ଦିଗରେ ଶୁଭ ଫଳ ଲାଭ କରିବେ।
ଜାଣିଲେ ଆଜି ଦିନର, ଆଜି ତିଥିର ମାହାତ୍ମ୍ୟ। ଏବେ ସେଇ ସମୟ ଆମେ ଜାଣିବା ଓଡ଼ିଶାର କୋଣ ଅନୁକୋଣରେ କ'ଣ କ'ଣ ଆଧ୍ୟାତ୍ମିକ ଘଟଣାବଳୀ ଘଟିଛି, କେଉଁ କେଉଁ ଧାର୍ମିକ ସଂଗଠନ ମାନେ ବିବିଧ ଧାର୍ମିକ କ୍ରିୟା ସମ୍ପାଦନ କରିଛନ୍ତି। ସମୟ ଆଧ୍ୟାତ୍ମିକ ପରିକ୍ରମାର।
ଶ୍ରୀକ୍ଷେତ୍ର ପୁରୀଧାମର ମହୋଦଧିରେ ସ୍ନାନ କରୁଛନ୍ତି ବରଗଡ଼ ଧନୁଯାତ୍ରାର କଂସ ମହାରାଜ ଭୂମିକାରେ ଅଭିନୟ କରୁଥିବା କଳାକାର ହୃଷିକେଶ ଭୋଇ। ସୂର୍ଯ୍ୟଙ୍କୁ ପ୍ରଣାମ କରି ଜଳତର୍ପଣ କରୁଛନ୍ତି ସେ। ଧନୁଯାତ୍ରାରେ ଅଭିନୟ କରୁଥିବା ସମୟରେ କୃଷ୍ଣଙ୍କୁ ବିନାଶ କରିବା ପାଇଁ ଷଡ଼ଯନ୍ତ୍ର କରିବା, ଭଗବାନ କୃଷ୍ଣଙ୍କ ଉଦ୍ଦେଶ୍ୟରେ ଭର୍ତ୍ସନା ଏବଂ କୃଷ୍ଣ ଉପାସକ ଭକ୍ତମାନଙ୍କୁ କଷ୍ଟ ଦେବା ଆଦି ପାପର ପ୍ରାୟଶ୍ଚିତ ପାଇଁ ସେ ଶ୍ରୀକ୍ଷେତ୍ର ପୁରୀଧାମରେ ମହୋଦଧିରେ ସ୍ନାନ କଲେ। ଏହାପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଦାରୁବ୍ରହ୍ମଙ୍କୁ ଦର୍ଶନ କରି ପାପର ପ୍ରାୟଶ୍ଚିତ ପାଇଁ ପ୍ରାର୍ଥନା କଲେ। ପରେ ପରେ ପୁରୀ ଗୋବର୍ଦ୍ଧନ ପୀଠାଧୀଶ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କୁ ଦର୍ଶନ କରି ପ୍ରାୟଶ୍ଚିତର ନିବେଦନ କଲେ। ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ଏହାପରେ ତାଙ୍କୁ କ୍ଷମା ପ୍ରଦାନ କରି କୃଷ୍ଣଙ୍କ ଶରଣାପନ୍ନ ହେବାକୁ ପରାମର୍ଶ ଦେଇଥିଲେ। ପ୍ରାର୍ଥନା ମଣିଷକୁ ଶୃଙ୍ଖଳିତ କରେ। ପ୍ରାର୍ଥନା ଦ୍ୱାରା ମନ ପ୍ରାଣରେ ଶକ୍ତିର ସଞ୍ଚାର ହୁଏ। ତେଣୁ ପ୍ରତ୍ୟେକ ମଣିଷ ନିଜର ଏ ଜନ୍ମ ପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ଈଶ୍ୱରଙ୍କର ଶରଣାପନ୍ନ ହେବା ହିଁ ପ୍ରାର୍ଥନା। ଏହି ମହନୀୟ ଧାରା ଆଜି ଭାରତବର୍ଷରୁ ବିଶ୍ୱର କୋଣ ଅନୁକୋଣକୁ ପ୍ରସାରିତ ହେଉଛି। ସେହି ଲକ୍ଷ୍ୟ ନେଇ ପ୍ରାର୍ଥନାକୁ ଆହୁରି ସଂସାରମୁଖୀ କରିବା ଲକ୍ଷ୍ୟରେ ସର୍ବତ୍ର ଜାନୁଆରୀ 1 ତାରିଖ ଦିନ ବିଶ୍ୱ ପ୍ରାର୍ଥନା ଦିବସ ପାଳନ କରାଯାଇଥିଲା। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସେଥିରୁ ମଧ୍ୟ ବାଦ ପଡ଼ିନାହାନ୍ତି। ଭୁବନେଶ୍ୱରର ବାୟାବାବା ମଠ ଲେନ୍ଠାରେ ଥିବା ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପରିସରରେ ଭକ୍ତମାନେ ଏହି ଅବସରରେ ବିଶ୍ୱର କଲ୍ୟାଣ ପାଇଁ ପ୍ରାର୍ଥନା କରିଥିଲେ। ଭଦ୍ରକ ଜିଲ୍ଲାର ତିହିଡ଼ି ବ୍ଲକ ଅନ୍ତର୍ଗତ ଦୌଲତପୁର ପଞ୍ଚାୟତର ବାବା ଧବଳେଶ୍ୱରଙ୍କୁ ସ୍ମରଣ ଶକ୍ତି ବୃଦ୍ଧି ପାଇଁ ଅଞ୍ଚଳବାସୀ ସ୍ୱତନ୍ତ୍ର ଭାବରେ ଉପାସନା କରନ୍ତି। କୁହାଯାଏ, ଶିବଶଙ୍କର ମୃତ୍ୟୁ ଭୟ, ରୋଗ ନିବାରଣ ଓ ନାନା ଶକ୍ତି ପ୍ରଦାନ କରନ୍ତି। ପୁରାଣ ପୃଷ୍ଠାରେ ଶିବଙ୍କୁ ପୂଜା କରି ଅନେକ ଅକ୍ଲେଶରେ ବର ପାଇଛନ୍ତି। ତେଣୁ ତାଙ୍କୁ ଆଶୁତୋଷ କୁହାଯାଏ, ଯେହେତୁ ସେ ଅଳ୍ପରେ ସନ୍ତୁଷ୍ଟ ହୁଅନ୍ତି। ବାବା ଧବଳେଶ୍ୱର ଏଠାରେ 700ରୁ 800 ବର୍ଷ ହେବ ଆବିର୍ଭାବ ହୋଇଛନ୍ତି ବୋଲି ଅଞ୍ଚଳବାସୀ ଭକ୍ତମାନେ କୁହନ୍ତି। ଏ ଅଞ୍ଚଳର ଭକ୍ତମାନେ ପରୀକ୍ଷାରେ ଭଲ ନମ୍ବର ରଖି କୃତକାର୍ଯ୍ୟ ହେବା ପାଇଁ ଏହି ବାବା ଧବଳେଶ୍ୱରଙ୍କୁ ଉପାସନା କରନ୍ତି। ଅନେକ ଭକ୍ତ ଏଠାରୁ କୃପା ପାଇ ଭଲ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ଏହି ପାତାଳୀ ଶିବଲିଙ୍ଗଙ୍କ ପାଇଁ ପରବର୍ତ୍ତୀ ସମୟରେ ଏକ ସୁନ୍ଦର ମନ୍ଦିର ଭକ୍ତ ସନାତନ ଦାସ ଅନ୍ୟମାନଙ୍କ ସହଯୋଗରେ ନିର୍ମାଣ କରିଛନ୍ତି।
ନନା, ଏବେ ମଞ୍ଜ କଥା ଯିବା।
ଆରମ୍ଭ କର ମଞ୍ଜ କଥା, ଲୋକ ଚାହିଁକି ବଇଛନ୍ତି।
ହଁ, ଦୁଇ କଣ୍ଠଶିଳ୍ପୀ ମତେ ଟିକେ ଗୀତରେ ସାହାଯ୍ୟ କରିବେ। କେଉଁ ନାମ ଧରି ଡାକିବି ତୁମକୁ, ତୁମେ ଯେ ସର୍ବ ନାମ।
କେଉଁ ନାମ
ଧରି
2 ବରଷର କନ୍ୟା ଯିଏ କରେ ପୂଜା,
କେଉଁ ନାମ ଧରି
ଧନ ପ୍ରାପ୍ତି ହୁଏ ତାର, ଉଡ଼େ ଯଶ ଧ୍ୱଜା।
କେଉଁ ନାମ ଧରି
3 ବରଷର କନ୍ୟା ପୂଜା ଯେ କରିବ,
କେଉଁ ନାମ ଧରି
ଧନ ଧାନ୍ୟ ତାର ଗୃହ ପୂର୍ଣ୍ଣ ହୋଇଯିବ।
କେଉଁ ନାମ ଧରି
4 ବରଷର କନ୍ୟା ଶ୍ରଦ୍ଧାରେ ପୂଜିଲେ,
କେଉଁ ନାମ ଧରି
ସର୍ବରିଷ୍ଟ କଟିଯାଏ, ସୁଖ ଖାଲି ମିଳେ। କେଉଁ ନାମ ଧରି ଡାକିବି ତୁମକୁ, ତୁମେ ଯେ ସର୍ବ ନାମ। କେଉଁ ନାମ ଧରି।
ଆଜ୍ଞା, ନନାଠୁ ଶୁଣିଲେ ମଞ୍ଜ କଥାରେ କନ୍ୟା ପୂଜାର କଥା। ଆମ ସଂସ୍କୃତିରେ ଦେବୀଙ୍କୁ ଷୋଡ଼ଶୀ ରୂପରେ ପୂଜନ କରାଯାଏ ଏବଂ କନ୍ୟା ପୂଜନର ପରମ୍ପରା ଉତ୍କଳରେ ଅତ୍ୟନ୍ତ ପ୍ରାଚୀନ। ତେବେ କେଉଁ ବର୍ଷର କନ୍ୟାଙ୍କୁ କେଉଁଠି ପୂଜା କଲେ କ'ଣ କ'ଣ ଫଳ ମିଳେ, ଏକଥା ନନା ଆଜି ବୁଝେଇଲେ। ନନା, କ'ଣ କ'ଣ ନ ଜାଣିଛ ତମେ?
ଇଏ ପୋଥି ମୋ ପାଖରେ ଯୋଉ ଅଛି, କେହି ପାଇବେନି।
ହଉ, ଭଲ ହେଲା। ଆଜ୍ଞା, ନନାଠୁ ଶୁଣିଲେ ମଞ୍ଜ କଥା, ସଂସ୍କାରରେ ଶୁଣିଲେ ଦାମ୍ପତ୍ୟ ଜୀବନରେ ସୁଖର କଥା, ଖୁସିର ଆବାହନୀର କଥା ଏବଂ ପଣ୍ଡିତ ମହାପାତ୍ରଙ୍କଠୁ ଜାଣିଲେ ଆଜି ଦିନରେ କେଉଁ କେଉଁ ରାଶିକୁ କ'ଣ ଫଳ, କ'ଣ ଶୁଭ, କ'ଣ ଅଶୁଭ। ବିଶିଷ୍ଟ କଣ୍ଠଶିଳ୍ପୀ କରୁଣାକର ଏବଂ ଅନ୍ତରା ଆପଣଙ୍କୁ ଭାବପୂର୍ଣ୍ଣ ଭଜନ ଶୁଣାଇଲେ। ଏବେ ସମୟ ଆସି ପାଖରେ ଠିଆ ହେଲାଣି ଆଉ କହିଲାଣି ଦି ନନା, ବିଦାୟ ନେବାକୁ ହବ। ବିଦାୟ ଦିଅନ୍ତୁ, ପୁଣି ଆପଣମାନଙ୍କ ସହିତ ଦେଖା ହବ ପ୍ରାର୍ଥନା ପ୍ରଭାତର ଆଉ ଏକ ସୁନ୍ଦର ଅଧ୍ୟାୟରେ। ସେ ଯାଏଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।